ଗୋଟିଏ ଗାଁରେ ଗୋଟିଏ ସୁନ୍ଦର ନଦୀଟେ ବହି ଯାଉଥିଲା। ଆଉ ସେ ନଦୀ କୂଳରେ ଥିଲା ଗୋଟିଏ ସୁନ୍ଦର ଘରଟିଏ। ସେ ଘରେ ରହୁଥିଲା କଳାବତୀ ତାର ତିନି ବୋହୂ ସହିତ। କଳାବତୀର ତିନି ପୁଅ ସହରରେ କାମ କରିବାକୁ ଯାଇଥିଲେ। ସେମାନେ ସହରରେ ଚାକିରି କରୁଥିଲେ ଆଉ ପ୍ରତି ମାସରେ ଘରକୁ ଆସୁଥିଲେ। କଳାବତୀ ସବୁଦିନ ମୁଣ୍ଡରେ ଗୋଟିଏ ଭାରି ସବଜିର ଟୋକେଇ ଧରି ଗାଁ ଗାଁ ବୁଲି ବିକ୍ରି କରିବାକୁ ଯାଉଥାଏ। କଳାବତୀ ଏହା ପ୍ରତିଦିନ କରୁଥାଏ। ତା ବୋହୂମାନେ ତାକୁ କେତେ ମନା କଲେ ବି ସେ କାହା କଥା ଶୁଣୁନଥାଏ। ଏଥିପାଇଁ ବୋଲି ତିନି ବୋହୂ ବହୁତ ଚିନ୍ତିତ ହୋଇପଡ଼ିଥାନ୍ତି। ଅପା, ତମେ ଟିକେ ବୋଉଙ୍କୁ କହୁନ, ସବୁବେଳେ ସେ ଏତେ କଷ୍ଟ ପଡ଼ୁଛନ୍ତି, ଏତେ ଭାରି ଓଜନର ସବଜି ଟୋକେଇକୁ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି। ଅପା, ତାଙ୍କର ଏ ବୟସରେ ଏତେ କାମ କରିବା କ'ଣ ଦରକାର? ତାଙ୍କ ତିନି ପୁଅ ତ ସହରରେ ଚାକିରି କରୁଛନ୍ତି, ଏବେ ଏତେ ଟଙ୍କା ପଠଉଛନ୍ତି, ଏତେ କାମ କରୁଛନ୍ତି ବୋଉ, ମୋତେ ଜମା ଭଲ ଲାଗୁନି। ହଁ ଅପା, ତମେ ଟିକେ ବୋଉଙ୍କୁ କୁହ, ତମେ ଘରର ବଡ଼ ବୋଉ, ତମକୁ ସେ ଭାରି ସ୍ନେହ କରନ୍ତି। କୁହ ଅପା, କୁହ। ଆରେ, ତମ ଦୁଇ ଜଣଙ୍କୁ କ'ଣ ଲାଗୁଛି, ମୋନା ଆଉ ଟିନା, କି ମୁଁ ତାଙ୍କୁ କହିନି? ଅନେକ ଥର କହିଛି, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି କି? ଅପା, ଆମ ଶାଶୁମା ଏତେ ଭଲ, ଆମକୁ କେତେ ସ୍ନେହ କରୁଛନ୍ତି। ଶାଶୁମା ନୁହେଁ ତ ପୁରା ମା ଭଳିଆ। ଆମକୁ ବି ସେ ବୋହୂ ନୁହଁ, ଝିଅ ଭଳିଆ ଦେଖୁଛନ୍ତି। ଗୋଟେ ଦିନ ବି କଡ଼ା କଥାଟେ କହିନାହାନ୍ତି। ସତରେ ଆମେ କେତେ ଭାଗ୍ୟଶାଳୀ କି ଆମକୁ ଏତେ ସୁନ୍ଦର ଶାଶୁମାଟେ ମିଳିଛନ୍ତି। କିନ୍ତୁ ମୋତେ ଜମା ଭଲ ଲାଗୁନି ଅପା। ତାପରେ ପୁରା ଗାଁ ଲୋକ ସମସ୍ତେ କହୁଛନ୍ତି, କଥା ପଡ଼ୁଛି ସବୁଠି କି ଆମେ ହିଁ ତାଙ୍କୁ ଏମିତି କାମ କରିବାକୁ ପଠଉଛେ, ତାଙ୍କ ପୁଅମାନେ ଏତେ ଟଙ୍କା ପଠଉଛନ୍ତି, କିନ୍ତୁ ଆମେ ବହୁତ ଲୋଭୀ ବୋହୂ ଗୁଡ଼ାକ, ସେଥିପାଇଁ ଶାଶୁ ମାଆଙ୍କୁ ଏ ବୟସରେ ଏତେ କଷ୍ଟ ଦେଉଛେ। ଆମେ ହିଁ ତାଙ୍କୁ ବାଧ୍ୟ କରୁଛେ ଏତେ ବଡ଼ ସବଜି ଟୋକରି ଧରି ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ଯାଇ ବିକ୍ରି କରିବାକୁ। ହଁ ଅପା, ହଁ। ଓଡ଼ିଶା ପଡ଼ିଶାରେ କେଉଁଠି ହେଲେ ମୁହଁ ଦେଖେଇ ହେଉନି, ଭାରି ଲାଜ ଲାଗୁଛି। କେତେ କଥା କହୁଛନ୍ତି ଗାଁ ଲୋକେ। ଆମ ଶାଶୁମା ଏତେ ଭଲ, ଆମ ଘରେ ଆମେ ଏତେ ସ୍ନେହରେ ରହୁଛୁ, ହେଲେ ଲୋକେ କ'ଣ ଏସବୁ ଦେଖିବେ କି? ଯାହା ବାହାରକୁ ଦେଖାଯାଉଛି ସେଗୁଡ଼ାକ ହିଁ ନା ଦେଖିବେ। ବୋଉ ତ ସବୁବେଳେ ମୁଣ୍ଡରେ ମୁଣ୍ଡେଇକି ଯାଉଛନ୍ତି ଏତେ ଗୁଡ଼ାଏ ସବଜି, ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି, ଖରା ନାହିଁ ବର୍ଷା ନାହିଁ। ନାଇଁ ନାଇଁ ଅପା, ଗାଁ ଲୋକେ ତ କହିବେ ହିଁ ନା, ଆମକୁ ହିଁ ଖରାପ ଭାବିବେ। ମୁଁ ତ ଚାହୁଁଛି ବୋଉ ସବୁବେଳେ ଘରେ ବସନ୍ତୁ ଆଉ ମୁଁ ତାଙ୍କର ସେବା କରିବି। ଅପା, ତମେ କିଛି କୁହ। ହଁ ହଁ, ତମେ ଠିକ୍ କଥା କହୁଛ। ମୋ କାନକୁ ହେଲେ ଏ କଥା ଆସିଲାଣି। ମୋତେ ବି ଭାରି ଅପମାନ ଲାଗୁଛି। ସତରେ ଆମେ ଘରେ ଏତେ ସୁନ୍ଦରରେ ରହୁଛେ, ହେଲେ ଗାଁ ଲୋକ କେତେ ନାଇଁ କେତେ କଥା କହୁଛନ୍ତି। ଆମ ତିନି ଜଣଙ୍କ ଛବି ପୁରା ବିଗିଡ଼ି ଗଲାଣି ଗାଁରେ। ସମସ୍ତେ ଆମକୁ ଲୋଭୀ ଆଉ ଦୁଷ୍ଟ ବୋହୂ ବୋଲି ଭାବୁଛନ୍ତି। ନା ନା, ଆମ ଶାଶୁମା ଏତେ ଭଲ, ଆମ ଶାଶୁ ବୋହୂ ସମ୍ପର୍କ ଏତେ ଭଲ, ବେକାରରେ ଆମେ ବଦନାମ ହେଉଛେ। ମୁଁ ଆଜି ବୋଉଙ୍କୁ କହିବି। ଆରେରେ, ମୋତେ ତ ଲାଗୁଛି ଆଜି ବହୁତ ବର୍ଷା ହେବ କି କ'ଣ? ବୋଉ ଓଦା ହେଇଯିବେନି ତ? କ'ଣ ଦରକାର ତାଙ୍କର କେଜାଣି? ତାଙ୍କ ପୁଅମାନେ ବି ଆମ ଉପରେ ରାଗୁଥିଲେ, କିନ୍ତୁ ବୋଉ ତ କାହା କଥା ହେଲେ ଶୁଣୁନାହାନ୍ତି। ହଜାରେ ଥର ମୁଁ ତାଙ୍କୁ କହିଲିଣି, ବୋଉ ଏମିତି ସବୁଦିନ ସବଜି ବିକ୍ରି କରିବାକୁ କାହିଁକି ଯାଉଛ? ହେଲେ ସେ ତ ମୋତେ କହିଲେ, ଆଗରୁ ଅଭ୍ୟାସ ହେଇଯାଇଛି, ମୁଁ ଏମିତି ସବଜି ବିକ୍ରି କରି ମୋ ତିନି ପୁଅକୁ ପାଠ ପଢ଼ି ବଡ଼ କରିଛି, ସବୁ ଘରର କଥା ବୁଝିଛି, ମୋର ଅଭ୍ୟାସ ହେଇଯାଇଛି, ମୁଁ ଛାଡ଼ି ପାରୁନି। ସେଦିନ ବହୁତ ବର୍ଷା ହେଉଥିଲା ଆଉ କଳାବତୀ ସେମିତି ବର୍ଷାରେ ମୁଣ୍ଡରେ ସବଜିକୁ ମୁଣ୍ଡେଇ ଗାଁ ଗାଁ ବୁଲି ବିକ୍ରି କରି ଯେତେବେଳେ ଘରକୁ ଆସିଲା, ସେ ପୁରା ଓଦା ହେଇଯାଇଥିଲା। ତାକୁ ଦେଖି ବଡ଼ ବୋହୂ ସୋନା ବହୁତ ଚିନ୍ତିତ ହୋଇପଡ଼ିଲା। ଆରେ ବୋଉ, ଇଏ କ'ଣ? ବୋଉ, ତୁମକୁ ମୁଁ କେତେ ମନା କରୁଛି, କିନ୍ତୁ ତୁମେ ମୋ କଥା ଜମା ଶୁଣୁନ। ଆଗ ତୁମେ ଯାଅ, ପୋଛାପୋଛି ହେଇଯାଅ, ମୁଁ ତୁମ ପାଇଁ ଗରମ ଗରମ ସୁପ୍ ନେଇକି ଆସେ। କିନ୍ତୁ ବୋଉ, ଗୋଟେ କଥା କହିଦେଉଛି, ଆଉ ତୁମେ ଏମିତି ସବଜି ବିକ୍ରି କରିବାକୁ ଯିବନି। ଆଲୋ ମା, ସେମିତି କହନା, ତୁ ତ ଜାଣିଛୁ ମୋର ଅଭ୍ୟାସ ହେଇଯାଇଛି, ମୁଁ କ'ଣ ଅଭ୍ୟାସ ଛାଡ଼ି ପାରୁଛି କି? ନାଇଁ ନାଇଁ ବୋଉ, ମୁଁ ଆଉ କିଛି ଶୁଣିବିନି। ତମେ ସବୁବେଳେ ଏମିତି ସବଜି ବିକିବାକୁ ଯାଉଛ। ତମେ ଜାଣିଛ ନା, ତମ ତିନି ପୁଅ ଯେତେବେଳେ ବି ସହରରୁ ଆସୁଛନ୍ତି, ଆମ ତିନି ବୋଉକୁ କେତେ ଗାଳି ଦେଉଛନ୍ତି, କେତେ ରାଗୁଛନ୍ତି। ଆଉ ଓଡ଼ିଶା ପଡ଼ିଶା ପୁରା ଗାଁଟା ଯାକ ଆମେ ବଦନାମ ବି ହେଇଗଲୁଣି। ସମସ୍ତେ ଭାବୁଛନ୍ତି ଆମେ ଲୋଭୀ ବୋହୂ ଗୁଡ଼ାକ, ଦୁଷ୍ଟ ବୋହୂ ଗୁଡ଼ାକ, ତମକୁ ହଇରାଣ କରୁଛୁ, କଷ୍ଟ ଦେଉଛୁ, ତମର ଯତ୍ନ ନେଉନୁ ଆଉ ବାଧ୍ୟ କରୁଛୁ ଏମିତି ସବଜି ମୁଣ୍ଡରେ ମୁଣ୍ଡେଇକି ବିକିବା ପାଇଁ। ହେଁ, କିଏ ସେମିତି କହୁଛି? ମୋ ସୁନା ନାକି ବୋଉମାନଙ୍କୁ କିଏ ସେମିତି କହୁଛି? ନା ଟିକେ କହିଲୁ, ମୁଁ ଆଜି ତାଙ୍କ ଖବର ଭଲରେ ବୁଝିକି ଆସିବି। ଭାରି ଦେଖେଇ ହେଉଛନ୍ତି, ମୋ ବୋଉମାନଙ୍କୁ ଏମିତି କହିବେ? ଏଡ଼େ ସାହସ ହେଇଗଲା ଏ ଗାଁ ଲୋକଙ୍କର। ରହ ରହ, ମୁଁ ତାଙ୍କୁ ଭଲରେ ସବକ ଶିଖେଇବି। କହିଲୁ ମା ସୋନା, କହିଲୁ କିଏ କହୁଛି?
ବୋଉ ପୁରା ଗାଁଟା ଯାକ କହୁଛନ୍ତି, ତମେ କାହାକୁ ଯାଇ କହିବ? କିନ୍ତୁ ସତ କଥା ହେଲା ବୋଉ, ଏ ବୟସରେ ତମକୁ ଆରାମ କରିବା କଥା। ତମର କ'ଣ ଦରକାର ଏତେ କାମ କରିବା ପାଇଁ? ମୁଁ ଜାଣିଛି ବୋଉ, ତମେ ତମ କାମକୁ ବହୁତ ସମ୍ମାନ ଦିଅ, ଆଉ ମୁଁ ବି ଦେଉଛି। କିନ୍ତୁ ନାଇଁ ବୋଉ, ଏବେ ପଇସା ପତ୍ରର ଆଉ କିଛି ଅଭାବ ନାହିଁ ଆମ ଘରେ। ତମକୁ ଏତେ କଷ୍ଟ କରିବାକୁ କିଛି ଆବଶ୍ୟକ ନାହିଁ। ତମେ ଘରେ ଆରାମସେ ବସ, ସାହି ପଡ଼ିଶାରେ ଗପସପ କର, ସକାଳୁ ସନ୍ଧ୍ୟାରେ ବାହାରେ ଯାଇକି ବୁଲିକି ଆସ। ଆহ ମା ଲୋ, କିଛି ତ ଲୋକ କହିବେ, ଲୋକଙ୍କ କାମ ହେଲା କହିବା। ଏମିତି କଥା ଗୁଡ଼ା କ'ଣ ଧରି ବସିଲେ ହେବ? ମୋର ଅଭ୍ୟାସ ହେଇଯାଇଛି। ଏତେ ଲୋକ ଚିହ୍ନା ପରିଚୟ ହେଇଛନ୍ତି, ଯାଇକି ଏମିତି ସବଜି ବିକ୍ରି କରି ଟିକେ ଗପସପ ହେଇକି ଏମିତି ଚାଲାବୁଲା କରି ଆସିଲେ ଭାରି ଭଲ ଲାଗୁଛି, ସେଥିପାଇଁ ଯାଉଛି। ଆଉ କ'ଣ କରିବି? ଅଭ୍ୟାସଟା କ'ଣ ଛାଡ଼ି ପାରୁଛି କି? ଧୀରେ ଧୀରେ ଛାଡ଼ିଦେବି। ହଉ, ତୁ ଏମିତି ମନ ଦୁଃଖ କରି ଆଉ ମୋ ସାମ୍ନାରେ ଠିଆ ହନା। ଟିକେ ସମୟ ଲାଗିବ, କିନ୍ତୁ ମୁଁ ଛାଡ଼ିଦେବି ଲୋ ମା, ଛାଡ଼ିଦେବି। କିନ୍ତୁ କହିଦେଉଛି ମା, ଲୋକଙ୍କ କଥା ଧରନା। ଲୋକଙ୍କ କଥା କ'ଣ, ସେମାନେ ତ ସେମିତି କହୁଥିବେ। କଥାରେ ନାଇଁ କି, ହାତୀ ଚାଲଇ ବଜାରେ, କୁକୁର ଭୁକନ୍ତି ହଜାରେ। ଆଚ୍ଛା ମା ଲୋ, ତୁ ଏତେ କଥା ଚିନ୍ତା କରନା, ମୁଁ ଧୀରେ ଧୀରେ ଅଭ୍ୟାସଟା ଛାଡ଼ିଦେବି। ଆଉ ଏ ଗାଁ ଲୋକ ସବୁ ମୂର୍ଖ ଗୁଡ଼ାକ, ଆମ ଘରେ ଗଣ୍ଡଗୋଳ କରିବା ପାଇଁ ଏମିତି କହୁଛନ୍ତି। ମୋ କାନରେ କିଏ ଏମିତି ଯଦି କଥା କହିବ, ତାର ମୁଁ ଠିକ୍ ସେ ଖବର ନେବି। ମୋ ବୋହୂମାନଙ୍କୁ ଏମିତି କହିଦେବେ, ଏତେ ସାହସ! ହଁ ବୋଉ, ତମେ ଆଉ ଯାଅନି। ତାପରେ ସୋନା ଆଉ ବେଶୀ କିଛି କୁହେନି। ବେଶୀ କିଛି କହିବାକୁ ତାକୁ ବି ଭଲ ଲାଗେନି। ତାକୁ ଲାଗେ ସେ ତା ଶାଶୁ ମାଆଙ୍କୁ ହଇରାଣ କରୁଛି। କିନ୍ତୁ ସେ ବିଶ୍ୱାସ କରେ କି ତା ଶାଶୁ ମା ଆଉ ଏଥର ଯିବେନି ସବଜି ବିକିବା ପାଇଁ, ଧୀରେ ଧୀରେ ସେ ତାଙ୍କର ଏ ଅଭ୍ୟାସଟାକୁ ଛାଡ଼ିଦେବେ। ଏହା ଭାବି ସେ ଚୁପଚାପ ରହେ। ଏହିପରି 2-3 ସପ୍ତାହ ବିତିଯାଏ, କିନ୍ତୁ କଳାବତୀ ଠିକ୍ ସେହିପରି ଆଗ ଭଳିଆ ସବୁଦିନ ସକାଳୁ ଉଠୁ ଉଠୁ ଭାରି ସବଜିର ଟୋକେଇ ଧରି ବିକିବାକୁ ଯାଆନ୍ତି। ତିନି ବୋହୂ ଆହୁରି ବିରକ୍ତ ହେଇଯାଆନ୍ତି, ଆହୁରି କଷ୍ଟ ଲାଗେ ସେମାନଙ୍କୁ। କେତେ ବୁଝେଇଲା ପରେ ବି ଶାଶୁମା ବୁଝୁନାହାନ୍ତି। କ'ଣ କରିବି? ଏ ଅଭ୍ୟାସଟା କେମିତି ଛାଡ଼ିବେ ଶାଶୁମା, ମୁଁ କିଛି ବୁଝିପାରୁନି। କ'ଣ କରାଯିବ? କଳାବତୀ କାହା କଥା ଶୁଣୁନଥାଏ। ତାର ତ ଅଭ୍ୟାସ ହେଇଯାଇଛି ବୋଲି ସେ କହୁଥାଏ। ଆଉ ସବୁବେଳେ ସେ ସେମିତି ହିଁ ମୁଣ୍ଡରେ ଏତେ ଭାରି ସବଜିର ଟୋକେଇ ଧରି ବିକ୍ରି କରିବାକୁ ଚାଲି ଯାଉଥାଏ। ଖରା ନାହିଁ, ବର୍ଷା ନାହିଁ, ଏମିତି ସେ କଷ୍ଟ ପଡ଼ୁଥାଏ। ତିନି ବୋହୂ ବହୁତ କଥା ଶୁଣନ୍ତି ଗାଁରେ, ବହୁତ ବଦନାମ ହେଇଯାଆନ୍ତି। ଗୋଟିଏ ଦିନ ବଡ଼ ବୋହୂ ସୋନା ବଗିଚାରେ ଫୁଲ ତୋଳୁଥାଏ। ଠିକ୍ ସେତିକି ବେଳେ ତା ଶାଶୁ ମାଆର କଥା ତା କାନକୁ ଆସେ। ତା ଶାଶୁ ମା ପଡ଼ୋଶିନୀ ପ୍ରମିଳା ସହିତ କଥା ହେଉଥାନ୍ତି। ହେଁ ଅପା, କି କଷ୍ଟ ନ ପାଉଛ ଏ ବୟସରେ ତମେ? କେମିତିଆ ଅଲାଜୁକି ବୋହୂ ଗୁଡ଼ାକ ତମ ଘରକୁ ଆସିଗଲେ। ତମେ କେମିତି ଏତେ କଷ୍ଟ ସହୁଛ କେଜାଣି? ତମ ତିନି ପୁଅ ତ ସହରରେ ଏତେ ଭଲ ଚାକିରି କରୁଛନ୍ତି, ତମେ ହିଁ ତ ମୁଣ୍ଡରେ ଏତେ ଭାରି ସବଜି ଟୋକେଇ ବୋହି ବୋହି ବିକ୍ରି କରି କରି ତାଙ୍କୁ ପାଠଶାଠ ପଢ଼େଇଲ। ଏହା କର୍ମର ଫଳ ମିଳିଲା ତମକୁ, ଏହା ତମକୁ ପୁରସ୍କାର ମିଳିଲା। ତମ ପୁଅମାନେ ହେଲେ କିଛି କହିପାରୁନାହାନ୍ତି କି ତାଙ୍କ ସ୍ତ୍ରୀମାନଙ୍କୁ? ହଁ, ଏମାନେ ଏଠି ଗାଁରେ ରହିବାକୁ ଇଚ୍ଛା ନାହିଁ ବୋଧେ, ସହରକୁ ଯାଇ ଆରାମସେ ରହିବାକୁ ଚାହୁଁଛନ୍ତି, ସେଥିପାଇଁ ତମକୁ ହଇରାଣ କରୁଛନ୍ତି। ହଁ ହଁ, କ'ଣ କହିବି ପ୍ରମିଳା, କ'ଣ କହିବି? ତୁ ତ ମୋ କଷ୍ଟ ସବୁ ଦେଖୁଛୁ, ଗାଁ ଲୋକ ବି ଦେଖୁଛନ୍ତି। ହଁ ଅପା, ଆମେ ଗାଁ ଲୋକ ସମସ୍ତେ ଦେଖୁଛୁ। ଗାଁ ସାରା ପୁରା ତମ ତିନି ବୋହୂଙ୍କୁ ଛି ଛି କରୁଛନ୍ତି, ଥୁ ଥୁ କରୁଛନ୍ତି। ଏମିତିଆ ଝିଅ ଗୁଡ଼ାକ ଚେହେରା ଅପ୍ସରା ଭଳିଆ, ହେଲେ କର୍ମ ଆଉ ଗୁଣ ସବୁ ରାକ୍ଷସୀମାନଙ୍କ ଭଳିଆ। ଛି ଛି ଛି, ଏ ବୟସରେ ଶାଶୁକୁ ଏତେ କଷ୍ଟ ଦେବେ? ହୁଁ ଅପା, ମୋତେ ତ ଭାରି ବିରକ୍ତ ଲାଗୁଛି ତମ ତିନି ବୋହୂକୁ ଦେଖିଲେ। ମୋ ଦୁଇ ବୋହୂ ବି ଭାରି ଦୁଷ୍ଟ, ହେଲେ ତମ ତିନି ବୋହୂ ଭଳିଆ ନୁହଁ। କ'ଣ କହିବି, କ'ଣ କହିବି? କପାଳରେ ଯଦି ଲେଖିକି ଆଣିଛି ତାହେଲେ ମୋତେ ହିଁ ଭୋଗିବାକୁ ପଡ଼ିବ। ଯଦି ମୁଁ ତାଙ୍କୁ କ'ଣ କହିବି, ତାହେଲେ ତିନି ଜଣ ଯାକ ମିଶି ଯଦି ମୋତେ କେଉଁ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବେ, ନହେଲେ କେଉଁ ରାସ୍ତା ମଝିରେ ଛାଡ଼ି ପଳେଇ ଆସିବେ, ମୋ ଅବସ୍ଥା କ'ଣ ହେବ? ସେଥିପାଇଁ ମୁଁ ଡରିକି ଚୁପଚାପ ହେଇକି ରହୁଛି। ମୋ ଦୁଃଖ ମୁଁ କାହାକୁ କହିବି? ହେଲେ ଗାଁ ଲୋକ ଭାରି ଚାଲାକି, ଭାରି ବୁଦ୍ଧିମାନ, ସମସ୍ତେ ଦେଖୁଛନ୍ତି। ବଦନାମ ହେଇଗଲେଣି ତିନି ଜଣ ଯାକ, ହେଲେ ଅକଲ ଆସୁନି ତାଙ୍କୁ। ମିଠା ମିଠା କଥା ଖାଲି ଦୁନିଆକୁ ଦେଖେଇବା ପାଇଁ କହୁଛନ୍ତି, ଘର ଭିତରେ ଯାହା ମୋ ଅବସ୍ଥା କରୁଛନ୍ତି, ଯାହା ମୋତେ କଷ୍ଟ ଦେଉଛନ୍ତି ପ୍ରମିଳା, କ'ଣ କହିବି? ଯାହା କଷ୍ଟ ପାଉଛି ଲୋ ମା। କି ଅଲାଜୁକି ଝିଅ ଗୁଡ଼ାକ, ବାପା ମା ତାଙ୍କର କିଛି ଶିଖେଇ ନାହାନ୍ତି। ହଁ ଅପା, ଠିକ୍ କହିଲ, ତାଙ୍କ ବାପା ମା ହିଁ ସେମିତି, କିଛି ଶିଖେଇ ନାହାନ୍ତି। ଏମିତିଆ ଝିଅ ଗୁଡ଼ାକ ଏତେ ଦୁଷ୍ଟ, ଏତେ ଉଦ୍ଧତ, ଗାଁଟା ଯାକ ତାଙ୍କ ମୁହଁ ଉପରେ ଥୁ ଥୁ କଲେଣି। କିନ୍ତୁ ଦେଖ, ସେମାନଙ୍କ ଗର୍ବ ଅହଙ୍କାର ଟିକେ ହେଲେ କମ୍ ହେଉନି। ଏ ପର୍ଯ୍ୟନ୍ତ ତମକୁ ପାଟି ଖୋଲି ମନା କରୁନାହାନ୍ତି କି ବୋଉ କାହିଁକି କଷ୍ଟ କରୁଛ? ଲୋଭୀ ଗୁଡ଼ାକ, ଛି ଛି ଛି, ଅଲାଜୁକି ଗୁଡ଼ାକ। ସେଦିନ ତ ସୋନାର ହୋସ୍ ହିଁ ଉଡ଼ିଯାଏ।
ତା ଶାଶୁ ମାଆର ଇଏ କି ରୂପ ଦେଖିଛି ସେ? ତା ଶାଶୁ ମାଆକୁ ସେ ମମତାର ମୂର୍ତ୍ତି ବୋଲି ଭାବୁଥିଲା, କିନ୍ତୁ ଇଏ କ'ଣ? ଇଏ ତ ଗୋଟେ ଅଦ୍ଭୁତ ରୂପଟେ ତା ଶାଶୁ ମାଆର। ତାର ତ ଆଖି ହିଁ ଖୋଲିଯାଏ। ସେଦିନ ସେ ତା ଶାଶୁ ମାଆର ଅସଲି ରୂପ ଦେଖିଦିଏ। ତା ଶାଶୁ ମା ସେ ତିନି ବୋହୂଙ୍କୁ କେତେ କଥା କହୁଛି। ସୋନା ସାଙ୍ଗେ ସାଙ୍ଗେ ଏ କଥାକୁ ମୋନା ଆଉ ଟିନାକୁ କହିଦିଏ। ସେ ଦୁଇ ଜଣ ଶୁଣି ବହୁତ ଆବାକ ହେଇଯାଆନ୍ତି। ଅପା, ଇଏ କ'ଣ କହୁଛ? ବୋଉ ଏମିତି କରୁଛନ୍ତି? ହେ ଭଗବାନ, ଆମ ସାମ୍ନାରେ ଏତେ ସୁନ୍ଦରରେ ରହୁଛନ୍ତି ମା ସ୍ୱରୂପ ହେଇକି, ଆଉ ଆମ ପଛରେ। ଅପା, ଏଇଟା ତାଙ୍କର ଅସଲି ରୂପ। ଛି ଛି ଛି, କ'ଣ ବୋଲି ଭାବିଥିଲୁ ଆଉ କ'ଣ ସେ ବାହାରିଲେ? ଏମିତି କାମ କରୁଛନ୍ତି ସେ। କ'ଣ ମିଳୁଛି ତାଙ୍କୁ, କ'ଣ ମିଳୁଛି? ଛି ଛି ଛି, ତାଙ୍କ ଅସଲି ରୂପ ଦେଖେଇଦେଲେ। ବହୁତ କଷ୍ଟ ଲାଗୁଛି ଅପା, ମଣିଷକୁ ଆଉ କ'ଣ କିଏ ବିଶ୍ୱାସ କରିବ? ହଁ ହଁ, ମୁଁ ଜାଣିଛି, କିନ୍ତୁ ଆମ ସମସ୍ତଙ୍କୁ ବହୁତ ସାବଧାନୀରେ କାମ କରିବାକୁ ପଡ଼ିବ। ଆମେ ଯଦି ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଏସବୁ କଥା କହିବା, ଦେଖିବ ଘରେ ଗଣ୍ଡଗୋଳ ଆଉ ଝଗଡ଼ା ଆରମ୍ଭ ହେଇଯିବ, ଆଉ ସେ ହିଁ ଜିତିବେ। କାରଣ ଗାଁ ଲୋକଙ୍କ ଆଗରେ ଆମ ତିନି ଜଣଙ୍କ ଛବି ବହୁତ ଦୁଷ୍ଟ ଆଉ ଲୋଭୀ ବୋହୂ ରୂପରେ ହେଇଯାଇଛି। କେହି ଆମ କଥାକୁ ବିଶ୍ୱାସ କରିବେନି। ସମସ୍ତେ ଭାବିବେ କି ଆମେ ହିଁ ଶାଶୁ ମାଆଙ୍କୁ ହଇରାଣ କରୁଛେ, ଆଉ ଶାଶୁ ମାଆଙ୍କୁ ଭାରି ଖୁସି ଲାଗିବ। ସେ ଏମିତି କାହିଁକି ହେଉଛନ୍ତି କେଜାଣି, ଭଗବାନ ହିଁ ଜାଣନ୍ତି। କିନ୍ତୁ ମୁଁ ଜାଣିଛି ତାଙ୍କୁ କେମିତି ସିଧା କରିବି। ତମେମାନେ ବ୍ୟସ୍ତ ହୁଅନି, ଦେଖ ମୁଁ କ'ଣ କରୁଛି। ତା ଆରଦିନ ସକାଳୁ ସକାଳୁ କଳାବତୀ ପ୍ରତିଦିନ ଭଳିଆ ସେଇ ଭାରି ଓଜନଦାର ସବଜିର ଟୋକେଇକୁ ନେଇ ଆସେ ଆଉ ପ୍ରସ୍ତୁତ ହେଇଯାଏ ଗାଁ ଯାଇ ବିକ୍ରି କରିବା ପାଇଁ ସବଜି। କିନ୍ତୁ ଇଏ କ'ଣ, ତାର ତିନି ବୋହୂ ତା ସାମ୍ନାରେ ଭାରି ଓଜନଦାର ସବଜିର ଟୋକେଇ ନିଜ ମୁଣ୍ଡ ଉପରେ ବହି ତିନି ବୋହୂ ଆସିଯାଆନ୍ତି। ଆରେ ଆରେ, ଇଏ କ'ଣ? ତମ ତିନି ଜଣଙ୍କ ମୁଣ୍ଡରେ ଏତେ ଓଜନର ସବଜି ଟୋକେଇ? ହଁ, ପନିପରିବା ନେଇ କୁଆଡ଼େ ଯାଉଛ? ବୋଉ, ଆଉ କୁଆଡ଼େ ଯିବୁ? ତମକୁ ହିଁ ଫାଲ କରିବୁ ବୋଲି ଭାବିଛୁ। ଏଥର ବୋଉ ଆମେ ତମ ସହିତ ଯିବୁ। ହେଁ, କୁଆଡ଼େ ଯିବ? କ'ଣ କରୁଛ? ମୁଁ ତ କିଛି ବୁଝିପାରୁନି। ହଁ, ଇଏ ସବୁ କ'ଣ କ'ଣ କରୁଛ ଲୋ ମା? ସୋନା, ମୋନା ଆଉ ଟିନା, ଏସବୁ କ'ଣ କରୁଛ? ଏ ସବଜି ଗୁଡ଼ାକ ଧରିକି ମୁଁ କିଛି ବୁଝିପାରୁନି ଲୋ ମା। ବୋଉ, ଏଥିରେ ବୁଝିବାର କ'ଣ ଅଛି? ତମେ ଯେମିତି ସବଜି ବିକୁଛ ସବୁଦିନ, ଆମେ ବି ଯାଇ ସବଜି ବିକିବୁ। ଘରେ କେତେ ପଇସା ଥିଲେ କ'ଣ ହେଲା ବୋଉ, ଆମେ ବି ବୁଝିଗଲୁ। କାମ କରିବା ନିହାତି ଜରୁରୀ, ଦରକାରୀ ହଉ କି ଅଦରକାରୀ ହଉ। ଚାଲ ବୋଉ ଚାଲ, ଆମେ ତମ ପଛେ ପଛେ ଚାଲିବୁ। ତମେ ଯେମିତି ବିକ୍ରି କରୁଛ, ଆମେ ବି ସେମିତି ବିକ୍ରି କରିବୁ। ଘରକୁ ଭଲ ଆହୁରି ଦୁଇ ପଇସା ଆସିବ। ଭଲ କଥା ନା? ତମେ ଯଦି ଏ ବୟସରେ ଏତେ କାମ କରିପାରିବ, ତାହେଲେ ଆମେ କାହିଁକି ନୁହେଁ? ହଁ ବୋଉ, ଏତେ ଦିନ ହେଲା ଆମେ ତମ କଥା ଜମା ବୁଝିପାରୁନଥିଲୁ, ହେଲେ ଏବେ ବୋଉ ପୁରା ବୁଝିଗଲୁ। ତିନି ବୋଉ ବୁଝିଲେ କି ନାହିଁ ସେଟା ଅଲଗା କଥା, କିନ୍ତୁ କଳାବତୀ ଭଲ ଭାବରେ ବୁଝିଗଲା କି ତା ବୋହୂମାନେ ତା ଚାଲକୁ ବୁଝି ଯାଇଛନ୍ତି। ଆଉ ତାକୁ ବହୁତ ଅପମାନ ଲାଗିଲା ସେଦିନ। କୁହା ତ ଯାଇପାରିବନି କି ସେ ବଦଳିଗଲା କି ତା ମନରେ ପଶ୍ଚାତାପ ଆସିଲା, କିନ୍ତୁ ହଁ, ତାକୁ ଲଜ୍ଜା ବହୁତ ଲାଗିଲା ଆଉ ସେ ଶିକ୍ଷା ବି ପାଇଗଲା। ସେଦିନଠୁ ସେ ଆଉ ଏପରି କାମ କଲାନି, ଆଉ ତିନି ବୋହୂ ଖୁସିରେ ରହିଲେ।